ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ କରିବା ଏଗ୍ ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ rice ବନାଇବା ପାଇଁ ପ୍ରଥମେ ମୁଁ କିଛି ନେଇଛି ଏଠି ବିନ୍ସ ଛୋଟ ଛୋଟ କାଟିଛି, କିଛି ଗାଜର, ପିଆଜ ଆଉ 2ଟା ଅଣ୍ଡା। ପ୍ରଥମେ ଆମେ ଫାଷ୍ଟ ଭାତ କରିଦେବା। ଏଠି ମୁଁ ଅରୁଆ ଭାତ କରିଦେଇଛି ଅଲରେଡ଼ି। ଫାଷ୍ଟ ଭାତ ହେଲା ପରେ ପରେ ଏଥିରେ ଟିକେ ତେଲ ପକାଇ ଗୋଳାଇ ଦେବେ, ଫୁଟିଲା ପରେ ଗାଳେଇ ଦେବେ। ଏଇଟା ନର୍ମାଲ୍ ଜିନିଷ, ଏଥିପାଇଁ ମୋତେ ପ୍ରୋସିଜରଟା ଦେଖେଇନି, ଆପଣ ଆରାମସେ ଆଦେହରେ କରିପାରିବେ। କିନ୍ତୁ ଅରୁଆ ଭାତ ଟିକେ ନାକୁ ହେବା ଗାଳିବା ପୂର୍ବରୁ ଟିକେ ତେଲ ପକାଇଦେବେ, ତାକି ଭାତର ସବୁ ଗୋଟା ଗୋଟା ରହିବ, ବେଶୀ ଜାକି ହେବନି କି ସିଝିବ ଅଧିକ ଦରକାର ନାହିଁ। ଏବେ ଆମର ଅଣ୍ଡା ଆମଲେଟ୍ କରିବା। ଦେଖନ୍ତୁ ଅଣ୍ଡା, ତା ଦେହରେ ମୁଁ ଲୁଣ ଆଉ ଖାଇବା ସୋଡ଼ା ଟିକେ ପକାଇକି ଫ୍ରାଏ କରିବା ପାଇଁ ମେଲ୍ଟ କରିଦେଇଛି। ଗୋଟେ ତାୱା ଗରମ ନେବା, ଗରମ କରିବା, ତା ଦେହରେ ଟିକେ ମୁଁ ତେଲ ପକାଉଛି। ତେଲ ପକାଇକି ଆଗ ଅଣ୍ଡା ଫ୍ରାଏ କରିବା। ଏବେ ମୁଁ ରିକ୍ୱାରମେଣ୍ଟ ଅନୁସାରେ ଅଣ୍ଡା ନେଇଛି 2ଟା, ଆପଣ ଚାହିଁଲେ ଆ ଦେହରେ ଅଧିକ ଅଣ୍ଡା ନେଇପାରିବେ। ଏଠି ଅଣ୍ଡା 2ଟା ପକାଇବା ଆଗ ଫାଷ୍ଟ। ଟିକେ ହାଇ ରେଞ୍ଜ ରଖିବା ଗ୍ୟାସଟାକୁ, ତାକି ଜଲ୍ଦି ଜଲ୍ଦି ହେଇଯାଉ। ଦେଖନ୍ତୁ ଅଣ୍ଡା ଟିକେ ଚାରିପଟ ହେଇଗଲା ପରେ ତାକୁ ମୁଁ ଏଠି ଆମଲେଟ୍ ଟାଇପ୍ର କରିକି ଉଲଟେଇ ଦେବା, ତାକି ବୋଥ୍ ସାଇଡ଼୍ ଭଲସେ ସିଝିଯାଉ। ଆଉ ଫ୍ରାଏ ହେଇଗଲା ପରେ କଞ୍ଚା ଲାଗିବନି, ଆଉ ଭଲ ଲାଗିବ। ଦେଖନ୍ତୁ ଏବେ ୟାକୁ ଫ୍ରାଏ କରିବା ପାଇଁ ଛୋଟ ଛୋଟ ପିସ୍ ପିସ୍ କରିଦେବା, ତାକି କିଛି କଞ୍ଚା ଅଂଶ ନ ରହୁ, ଭଲସେ ଫ୍ରାଏ ହେଇଯାଉ, ନହେଲେ ଟିକେ ଆଇଁଷିଆ ସ୍ମେଲ୍ ଆସିବ। ତାକୁ ମୁଁ ଏଇଭଳିଆ ଫ୍ରାଏ କରିଦେଉଛି। ତାକୁ ଫ୍ରାଏ କରି ପୁରା ଭଲସେ ଭୁଜିଆ କରିଦେବେ। ଏବେ ତାପରେ ଗ୍ୟାସ୍ର ଆଞ୍ଚକୁ ପୁରା ବନ୍ଦ କରିଦେବେ। ସେ ସେଇ ଜାଗାରେ ଥିବ ସେମିତି, ଟିକେ ଉଷୁମ ରହିବା ଦରକାର। ଏବେ ଗୋଟେ କରେଇରେ ଏଠି ମୁଁ କିଛି ତେଲ ନେଇଛି, ଏଠି 2 ଚାମଚ ତେଲ ନେଇଛି ମୁଁ। ଆଉ ତାପରେ ଟିକେ ତେଲ ଗରମ ହେଇଗଲା ପରେ ତାରେ ଅଳ୍ପ ଟିକେ ଫୁଟଣ ପକାଇବା, ପଞ୍ଚ ଫୁଟଣ ଅଳ୍ପ ଟିକେ ଦରକାର, ରିକ୍ୱାରମେଣ୍ଟ ଅନୁସାରେ ଯେତିକି, ବାସ୍ ଏତିକି ଟିକେ ପକାଇ ଦେଇକି ଆଉ ୱେଟ୍ କରିବା ଟିକେ ଫୁଟିଲା ପର୍ଯ୍ୟନ୍ତ। ପରେ ନେକ୍ସଟ ହେଉଛି ଆମେ ଯେହେତୁ ପରିବା ରଖିଥିବା କାଟିକି ତାକୁ ପକାଇକି ଟିକେ ଫ୍ରାଏ କରିଦେବା। ଭଲସେ ଟିକେ ଫ୍ରାଏ କରିବା, ଯେମିତି ଟିକେ ଭାଜି ହେଇଯାଉ। ବାସ୍ ଭାଜି ହେଇଗଲା ପରେ ନେକ୍ସଟ ଆମେ କ'ଣ କରିବା, ଆ ଦେହରେ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା। 1 ସ୍ପୁନ୍ ଅଦା, ବେଶୀ ଦରକାର ନାହିଁ, 1 ସ୍ପୁନ୍ ପକାଇକି ଟିକେ ମିକ୍ସ କରିଦେବା, ଜଷ୍ଟ କେବଳ ବାସ୍ନା ପାଇଁ, ବହୁତ ହି ଭଲ ବାସ୍ନା ଦେବ। ଟିକେ ଭଲସେ ଫ୍ରାଏ ହେଇଯିବା ଦରକାର। ଏ ଦେଖନ୍ତୁ ଭଲସେ ଫ୍ରାଏ ହେବା ଗୋଟେ ପରେ ମୁଁ ଟିକେ କଞ୍ଚା ଲଙ୍କା 2-3ଟା ମୁଁ ପକାଇ ଦେଉଛି ଟିକେ ରାଗ ପାଇଁ। ଆପଣ ଚାହିଁଲେ ଏଇଟା ଅପସନାଲ୍, ଆପଣ ନ ପକାଇ ପାରିଲେ ବି ଚଳିବ। ଆକୁ ପକାଇକି ଟିକେ ଭାଜିଦେବା। ଭଲସେ ଭାଜିଦେଲା ପରେ ତାପରେ ନେକ୍ସଟ ରହିବ ଯେ ଦେଖିବା ଯେ ଆ ଦେହରେ ଯେମିତି ଦେଖନ୍ତୁ ଟିକେ ଲୁଣ ପକାଇଦେବା, ଯେମିତି ସିଝିଯାଉ ଟିକେ ଆଉ ଟିକେ ଭଲସେ, ଯେହେତୁ ଆମେ ବିନ୍ସ ପକାଇଛେ ଟିକେ ସିଝିଯାଉ। ତାପରେ ଆମେ ଭାତଟାକୁ ଛାଣିକି ରଖିଥିବା, ଏବେ ଅରୁଆ ଭାତଟାକୁ ଆ ଦେହରେ ପକାଇବା। ଅରୁଆ ଭାତଟା ପକାଇକି ଭଲସେ ଗୋଳେଇ ଦେବା, ଟିକେ ପରିବା ଆଉ ପୁରା ମିକ୍ସ ହେଇଯାଉ। ପରିବା ଏଇଟା ପୁରା ମିକ୍ସ ହେଇଗଲା ପରେ ଆମେ ରଖିଥିବା ଭୁଜିଆଟାକୁ ଆଗ ଆଣିବା। ଭୁଜିଆଟା ଆଣିକି ଆକୁ ପକାଇକି ଗୋଳେଇ ଦେବା। ଆକୁ ଆପଣ ଭେଜ୍ରେ ବି କରିପାରିବେ, ସୋୟାବିନ୍ସ ଦେଇକି ଭାଜିକି ପକାଇ ପାରିବେ। ମୁଁ ଅଣ୍ଡା ନେଇଛି, ଅଣ୍ଡା ଗାଜର ଏସବୁ ନେଇକି କରିଛି। ଆପଣ ଯଦି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଆଇଟମ୍, ଆକୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଘରେ ଟ୍ରାଏ କରନ୍ତୁ, ଟ୍ରାଏ କରି ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ କିଛି ପ୍ରୋବ୍ଲେମ୍ ହେଉଛି ଯଦି। ଆଶା କରୁଛି ଆପଣଙ୍କୁ ଆଇଟମ୍ଟା ଭଲ ଲାଗିଥିବ। ନମସ୍କାର।